ଏହାର ପ୍ରାଇସ୍ ଆମେ ଫିକ୍ସ ପ୍ରାଇସ୍ ରଖୁଛୁ 49,000 ଟଙ୍କା। ଏହାର ପ୍ରାଇସ୍ ଆମେ 2,70,000।
2,70,000।
ଏଇଟା ପ୍ରାଇସ୍ ଅଛି ମାତ୍ର 1,60,000। ଯାହାର ପ୍ରାଇସ୍ ଆମେ ରଖୁଛୁ ମାତ୍ର 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
8 ସିଟରରେ ଇନୋଭା ପାଇବେ ମାତ୍ର 2.5 ଲକ୍ଷ ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଇଁ ପହଞ୍ଚାଇଛୁ ଡିକେ ମୋଟର୍ସରେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ ପୁରା ବଜେଟ୍ ସେଗମେଣ୍ଟ। ଛୋଟ ବଜେଟ୍ରୁ ଆରମ୍ଭ କରି ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ ହେଇଯିବ ଛୋଟ ବଜେଟ୍ରୁ। ଆଉ କେତେ ବଜେଟ୍ ରହିବ, କେତେ କ'ଣ ପ୍ରାଇସ୍ ରହୁଛି, ନେଗୋସିଏସନ୍ ହେବ କି ନାହିଁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଡିକେ ମୋଟର୍ସ ତରଫରୁ ଆମ ସହ ସୁନୀଲ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆଉ ଭାଇ, ଆମର ଯେଉଁ ଡିକେ ମୋଟର୍ସର ଲୋକେସନଟା କ'ଣ ରହିବ?
ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ୟମି ଢାବା ବା ଏବିସି ହାଉସ୍, ତାର ଟିକେ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ନନା ମଟନ, ଠିକ୍ 50 ମିଟର ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଆଉ ଦେଖନ୍ତୁ ଭାଇ, ଆପଣଙ୍କୁ ଲୋକେସନ୍ କହିଥିଲି, ଇଜି ଲୋକେସନ୍ ରହୁଛି। ପୁରା ନଖରା ଓଭରବ୍ରିଜ୍ କ୍ରସ୍ କରି ସାରିଲା ପରେ ଆପଣଙ୍କୁ ପୁରା ଡିକେ ମୋଟର୍ସ ପୁରା ଦେଖାଯିବ, ବୋର୍ଡ଼ ମରା ହେଇଛି ବଡ଼। ଆସିକି ପୁରା ପହଞ୍ଚି ପାରିବେ ଆପଣମାନେ ଆରାମରେ। ଆଉ ଭାଇ, ଆଜିର ଯେଉଁ ଭିଡ଼ିଓ ରହିବ, କେତେ ବଜେଟ୍ରୁ ଗାଡ଼ି ଆରମ୍ଭ ହେବ?
ଆଜି ଆମ ପାଖରେ 49,000ରୁ ନେଇକି 30 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
49,000ରୁ ଆରମ୍ଭ ହେଇଯାଉଛି।
49,000ରୁ ଗାଡ଼ି ରହୁଛି।
ଆଉ 49,000 ଆପଣମାନଙ୍କ ପାଇଁ ଗାଡ଼ି ଆରମ୍ଭ ହେଇଯାଉଛି, ବଜେଟ୍ ସେଗମେଣ୍ଟ ଗାଡ଼ି। ଯେମିତି ଭିଡ଼ିଓ ଆରମ୍ଭରୁ କହିଛି ଆପଣଙ୍କୁ, ଆଜି ବଜେଟ୍ ସେଗମେଣ୍ଟ ଗାଡ଼ିର ବି କଲେକ୍ସନ୍ ଦେଖିବା ପାଇଁ ମିଳିବ ଡିକେ ମୋଟର୍ସ ତରଫରୁ। ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ମାରୁତି ସୁଜୁକିର। ଏଇଟା କ'ଣ ଜେନ୍ ଏଷ୍ଟିଲୋ?
ଏଇଟା ଜେନ୍ ଏଷ୍ଟିଲୋ ରହିବ। ଜେନ୍ ଏଷ୍ଟିଲୋ ରହିବ 2009ର। ୟାର ପ୍ରାଇସ୍ ଆମେ ରଖୁଛୁ 1,30,000।
1,30,000। ଆଉ ଲକ୍ଷେ ନେଗୋସିଏସନ୍ ହେଇପାରିବ।
ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଓନରସିପ୍ ଭାଇ କ'ଣ ରହିବ?
ଓନରସିପ୍ ଏଇଟା ସେକେଣ୍ଡ ଓନର ରହିବ।
Second owner. ଆଉ ରନିଂ ଭାଇ କେତେ ହେଇଥିବ ତଥାପି?
ରନିଂ ପାଖାପାଖି 60-70 ଭିତରେ running।
60-70 ଭିତରେ ରନିଂ ହେଇଛି। ଆଉ କଣ୍ଡିସନ୍ ଭାଇ କେମିତି ରହିବ?
କଣ୍ଡିସନ ବହୁତ ଭଲ ଅଛି। ଆପଣ ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ କରି ଦେଖିଲେ ଜାଣିପାରିବେ, ଗାଡ଼ି କଣ୍ଡିସନ ବହୁତ ଭଲ ଅଛି।
ଆଉ ଆସିକି ଦେଖନ୍ତୁ, ଫିଜିକାଲି ଭିଜିଟ୍ କଲେ ଡିକେ ମୋଟର୍ସ, ଆପଣ ଯେମିତି ଭାଇ କହିଲେ, ପ୍ରାଇସ୍ରେ ବି ନେଗୋସିଏସନ୍ ରହୁଛି। ଆପଣ ଟେଷ୍ଟ ଡ୍ରାଇଭ୍ ପରେ ଯଦି ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନଙ୍କ ପାଇଁ ନେଗୋସିଏସନ୍ ବି ପ୍ରାଇସ୍ରେ ହେଇପାରିବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଟୟୋଟା ଇଟିଓସ୍ ଲିଭା ରହିଯାଉଛି। ଏଇଟା ଭାଇ କହିବାର?
ଏଇଟା 2014ର ଟୟୋଟା ଇଟିଓସ୍ ଲିଭା ଅଛି, ଡିଜେଲ ଭେରିଏଣ୍ଟ ଅଛି। ଆଉ ଟୟୋଟା ଗାଡ଼ି ତ ଆପଣ ଜାଣିଥିବେ।
GD।
Diesel ଆଜ୍ଞା। ମାଇଲେଜ ତ ୟାର 20+ ଆସିଯିବ ପାଖାପାଖି। ଆଉ ଇଏ ଆପଣଙ୍କର ଫାଷ୍ଟ ଓନର ଅଛି 2014ରେ। ୟାର ପ୍ରାଇସ୍ଟା ଆମେ ରଖୁଛୁ ଆଜ୍ଞା 3,50,000।
3,50,000, 14ର।
14ର।
2014ର ଜିଡି ମଡେଲ ରହିବ ଆପଣମାନଙ୍କ ପାଇଁ ଟୟୋଟା ଇଟିଓସ୍ ଲିଭା, ଯେଉଁଟା ଆମର ମିଡିଲ୍ ଭେରିଏଣ୍ଟ ରହିବ। ଆପଣ ଆସିକି ଗାଡ଼ିକି ଦେଖିପାରିବେ। ଭାଇ, ଆ ଦେହରେ ଚାରିଟା ଯାକ ପାୱାର ୱିଣ୍ଡୋ ରହିବ ନାଇଁ?
ପାୱାର ୱିଣ୍ଡୋ ରହିବ।
ପାୱାର ୱିଣ୍ଡୋ ଚାରିଟା ଆପଣଙ୍କୁ ମିଳିଯିବ। ମାଇଲେଜ ବି ଜବରଦସ୍ତ ଦେଇଦେବ, ଯେହେତୁ ଡିଜେଲରେ ରହୁଛି। କଟକ ରେଜିଷ୍ଟ୍ରେସନରେ ବି ରହିବ। ଆଉ ଭାଇ, କେତେ କ'ଣ ଫଣ୍ଡିଂ ହେଇଯିବ ଗାଡ଼ିରେ?
ଇଏ ଆପଣଙ୍କର ସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ।
ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ ଆଜ୍ଞା। ଆଉ କେତେ ବର୍ଷ ପାଇଁ ହେଇପାରିବ?
ଇଏ ଆପଣଙ୍କର ସେଇ 2.5-3 ବର୍ଷ ପାଇଁ।
2.5-3 ବର୍ଷ ପାଇଁ ହେଇଯିବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ ଟାଇମ୍ ଫେଭରାଇଟ୍ ଗାଡ଼ି ଆମ୍ବାସେଟର ଆସିଗଲା। ଏଇଟା ଭାଇ କହିବାର?
ଏଇଟା 2009ର ଅଛି ଆମ୍ବାସେଡରଟା। ଆଉ ଇଏ ପୁରା ଆପଣଙ୍କର ଏସି, ପାୱାର ଷ୍ଟେରିଂ ସବୁ ପୁରା ମଡିଫାଇ ହେଇଛି, କାମ ବି ହେଇଛି, ପୁରା ନୂଆ ପୁରା ଦେଖିବାକୁ ପୁରା।
ନମ୍ବର ବି ବଢ଼ିଆଟା ରହିବ।
ଆଉ ଇଏ ଆପଣଙ୍କର ଫାଷ୍ଟ ଓନରରେ ଅଛି। ୟାର ପ୍ରାଇସ୍ ଆମେ ରଖୁଛୁ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
ଆଜ୍ଞା।
2.5 ଲକ୍ଷ ଟଙ୍କାରେ ଆପଣ ଗୋଟେ ଆମ୍ବାସେଟର ଯଦି ଖୋଜୁଛନ୍ତି, ଗୋଟେ ଆଜିକା ଡେଟ୍ରେ ମିଳିବା ବି କଷ୍ଟ। ଯଦି ଆପଣ ଗୋଟେ ଟିକେ ଆମ୍ବାସେଟର ଫ୍ୟାନ୍, ଆସିକି ଗାଡ଼ିକି ଦେଖିପାରିବେ। 2009ର ବି ରହିବ ଆପଣମାନଙ୍କ ପାଇଁ, ପ୍ରାଇଭେଟ୍ ନମ୍ବରରେ ରହୁଛି। ଆଉ ଇଏ ଭାଇ ଆମର କେତେ ସିଟର ରହିବ? 5 ସିଟର ନାଇଁ?
5 ସିଟର।
ଏସି ପୁରା ଚିଲ୍ କରୁଛି?
ହଁ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବୋଲ୍ଟ ରହିଯାଉଛି ଟାଟାର। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2017 ଟାଟା ବୋଲ୍ଟ ରହିବ।
17ର।
17ର।
କୋଉ ଭେରିଏଣ୍ଟ, XM, XZ କ'ଣ ରହିବ?
ଏଇଟା ଆପଣଙ୍କ ବେସ୍ ମଡେଲ ଅଛି।
ବେସ୍ ମଡେଲ।
ବେସ୍ ମଡେଲ ଅଛି, କିନ୍ତୁ ସେଟା ଆମେ ସେଥିରେ ଆପଣଙ୍କର ଆସିଯିବ ଚାରିଟାଙ୍କ ପାୱାର ୱିଣ୍ଡୋ ଆସିଯିବ। ସବୁ ଇଏ ଆପଣଙ୍କର ତାକୁ ପୁରା ପାୱାର ୱିଣ୍ଡୋ କରାହେଇଛି, ଆପଣଙ୍କ ବ୍ୟାକ୍ କ୍ୟାମେରା ଲାଗିଛି, ଆଣ୍ଡ୍ରଏଡ୍ ସିଷ୍ଟମ ଲାଗିଛି।
ଆଉ ଆର କହିବାକୁ ଗଲେ ଇଣ୍ଟେରିୟରଟା ଟିକେ ଦେଖିବାକୁ ଭଲ ନାଇଁ କି?
ହଁ, ଇଣ୍ଟେରିୟରଟା ଭଲ, ସ୍ପେସ୍ ବି ଭଲ ଅଛି।
ଆଜ୍ଞା, ପ୍ରାଇସ୍ କେତେ ରଖୁଛନ୍ତି?
ଏଇଟା ପ୍ରାଇସ୍ ଅଛି 3.5 ଲକ୍ଷ।
3.5 ଲକ୍ଷ।
ଆଜ୍ଞା।
ଆଉ ଦେଖନ୍ତୁ, 3.5 ଲକ୍ଷ ଟଙ୍କାରେ ଆପଣ ଯଦି ଗୋଟେ ଛୋଟ, ଆପଣ ଗୋଟେ ବଜେଟ୍ କମ୍ ରହୁଛି, ଆପଣଙ୍କର ଗୋଟେ ଭଲ ହ୍ୟାଚବ୍ୟାକ୍ ଦରକାର ଆଉ ଟିକେ ଅଧିକା ସ୍ପେସ୍ ଦରକାର ଗାଡ଼ିରେ, ଆସିକି ଟାଟା ବୋଲ୍ଟ ଦେଖିପାରିବେ। ହ୍ୱାଇଟ୍ କଲର୍ ଗାଡ଼ି ରହୁଛି।
ଫାଇନାନ୍ସ ବି ହେଇଯିବ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
50,000 ଭଳିଆ ଡିପି ଯଦି ଦେଉଛନ୍ତି।
କିନ୍ତୁ ଆପଣଙ୍କ ପ୍ରୋଫାଇଲଟା ଠିକ୍ ଥିବା ଦରକାର।
ସିବିଲ୍ ଯଦି ଭଲ ରହୁଛି ଆପଣଙ୍କର, 50,000 ଭଳିଆ ଡିପି ଦେଲେ ବି ଆପଣ ଫାଇନାନ୍ସ ବି କରିକି ନେଇପାରିବେ। 16ର ହେଇଥିଲା ନାଇଁ?
17 ଥିଲା।
17ର।
First owner?
First owner ଅଛି।
ଫାଷ୍ଟ ଓନର ବୋଲ୍ଟ, ଆସିକି ଗାଡ଼ି ଦେଖିପାରିବେ ଡିକେ ମୋଟର୍ସରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଇଟିଓସ୍ କ୍ରସ୍ ରହିବ। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର 2015 ଲାଷ୍ଟ ରହିବ, ଇଟିଓସ୍ କ୍ରସ୍ ଡିଜେଲ।
ଡିଜେଲ ଭେରିଏଣ୍ଟ, ଆଜ୍ଞା।
ଆଉ ଫାଷ୍ଟ ଓନର ଅଛି, 45,000 kilometre running କରିଛି। ଆର ପ୍ରାଇସ୍ ଆମର ହେଉଛି 4,90,000।
4,90,000। ଓନରସିପ୍ ଭାଇ କ'ଣ ଫାଷ୍ଟ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଆଉ ରନିଂ କେତେ ହେଇଥିବ?
ରନିଂ 45,000।
45,000, 45,000 ଭଳିଆ ରନିଂ ହେଇଛି ଗାଡ଼ି। ଆଉ ଟୟୋଟା ଇଞ୍ଜିନ୍ ତ ଜାଣିଥିବେ ଆପଣ, ଏତେ ରିଲାଏବଲ୍, ମାନେ 45,000 ତା ପାଇଁ କିଛି ନୁହଁ।
ଡିଜେଲ ଇଞ୍ଜିନ୍ ମାଇଲେଜ ବି ବହୁତ ବଢ଼ିଆ, ମେଣ୍ଟେନାନ୍ସ।
ମାଇଲେଜ ବି ବଢ଼ିଆ ଦେଇଦେବ। ଆଉ ପ୍ରିମିୟମ୍ ହ୍ୟାଚବ୍ୟାକ୍ କହିବାକୁ ଗଲେ ଆପଣମାନଙ୍କ ପାଇଁ ରହିବ ଟୟୋଟା ଇଟିଓସ୍ କ୍ରସ୍। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବୋଲ୍ଟ ଆସିଗଲା କମର୍ସିଆଲ ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଇଏ ସେ 17ର ଅଛି।
17ର?
17ର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଆଉ ପେପର ଏରିଆ ସବୁ ଓକେ ଅଛି ଭାଇ?
ପେପର ସବୁ ଓକେ ଅଛି।
ଆଉ କେତେ ପ୍ରାଇସ୍ ଆସିବ?
ଇଏ ପ୍ରାଇସ୍ ଅଛି 3,50,000।
3,50,000। ଯଦି ଆପଣ ଓଲା ଉବରରେ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, କମର୍ସିଆଲ ନମ୍ବର ଅଛି ବି, ଆପଣ ଆକୁ ନେଇକି ଆରାମରେ ଓଲା ଉବରରେ ଆଟାଚ୍ କରିପାରିବେ। ଭାଇ, କେତେ ଡିପି ଦେଲେ ହେବ? 50?
50,000 ଡିପି ଦେଲେ ହେବ, କିନ୍ତୁ ପ୍ରୋଫାଇଲ୍ ଠିକ୍ ଥିବା ଦରକାର। ପ୍ରୋଫାଇଲ୍ ଯଦି ଭଲ ଥିବ, ଆପଣ 50,000, 60,000 ଖଣ୍ଡେ ଡାଉନ୍।
କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସ?
ଫାଇନାନ୍ସ ଆପଣଙ୍କର ସେ ପାଖାପାଖି 4 ବର୍ଷ ଖଣ୍ଡେ ହେଇଯିବ।
4 ବର୍ଷ ପାଇଁ ଆଜ୍ଞା, 4 ବର୍ଷ ଭଳିଆ ବି ଆପଣ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ।
4-5 ବର୍ଷ ଭିତରେ ହେଇଯିବ।
କମର୍ସିଆଲ ନମ୍ବରରେ ରହୁଛି, ଆସିକି ଗାଡ଼ିକି ଦେଖିପାରିବେ। ହ୍ୱାଇଟ୍ କଲର୍ରେ ରହିଯାଉଛି ଟାଟାର ବୋଲ୍ଟ ଆପଣମାନଙ୍କ ପାଇଁ। ଆଉ ଭାଇ, କମର୍ସିଆଲ ନମ୍ବର ଆମର ଯେଉଁ ଡିକେ ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର ହେବାକୁ?
ଓନରସିପ୍ ସେ 2-3 ଦିନ ଭିତରେ ହେଇଯିବ।
2-3 ଦିନ ଭିତରେ ହେଇଯାଉଛି। କ୍ୟାସ୍ କଷ୍ଟମର ମାନଙ୍କ ପାଇଁ?
କ୍ୟାସ୍ ହେଲେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯାଉଛି।
ସେମ୍ ଡେରେ ହେଇଯାଉଛି।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା, ଏଇଟା ଗ୍ରାଣ୍ଡ ଆଇଟେନ୍ ନା?
ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ କୋଉ ଇୟର?
ଗ୍ରାଣ୍ଡ ଆଇଟେନ୍ ଇଏ 2018ର ଅଛି।
18।
ଆଜ୍ଞା।
ଆଉ
18, ଫାଷ୍ଟ ଓନର ଅଛି। ଇଏ ବି ଆପଣ ସେଇ 50 ନା 55 ରନିଂ କରିଛି। ତାର ପ୍ରାଇସ୍ ଆମକୁ 4,20,000।
4,20,000। ଡିଜେଲ ନାଇଁ?
ଡିଜେଲ ଭେରିଏଣ୍ଟ ଅଛି।
କେତେ ମାଇଲେଜ ଦବ?
ମାଇଲେଜ 22 ପାଖାପାଖି ଅଛି।
22 ପାଖାପାଖି ଆସିବ। ଆଉ ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍ ଯଦି ଗୋଟେ ଡିଜେଲ ଖୋଜୁଛନ୍ତି, ଆପଣ ଆସିକି ନେଇପାରିବେ। କମର୍ସିଆଲ ନମ୍ବର ଅଛି, ଆପଣ ଯଦି ଚାହିଁବେ ବି ଆକୁ ପ୍ରାଇଭେଟ୍ ବି କରିପାରିବେ। ଭୁବନେଶ୍ୱର ନମ୍ବର ରହିବ। ରନିଂ ଭାଇ କେତେ ହେଇଛି କହିଲେ? 45 କେତେ?
50ରୁ 55 ଭିତରେ ରନିଂ।
50ରୁ 55 ଭିତରେ ରନିଂ ହେଇଛି। ଆଉ ଫଣ୍ଡିଂ ହେଇଯିବ ଏଇଟା ନାଇଁ?
ହଁ, ଲୋନ୍ ହେଇଯିବ, 50,000 ଡାଉନ୍ ପେମେଣ୍ଟ ଦେବେ।
ଆଉ ଗୋଟେ ଆପଣମାନଙ୍କ ପାଇଁ ବି ବୋଲ୍ଟ ଆସିଗଲା ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର, ପ୍ରାଇଭେଟ୍ ନମ୍ବରରେ ରହିବ। ଏଇଟା ବି କୋଉ ଇୟର?
ଇଏ ବି ସେଇ 17ର ଅଛି।
17। ଆଉ ରନିଂ କେତେ ହେଇଥିବ?
ରନିଂ ସେ 60 ଖଣ୍ଡେ ହେଇଛି ରନିଂ।
60 ଖଣ୍ଡେ ହେଇଛି। ପ୍ରାଇସ୍ କେତେ ଆସିବ?
ଏ 3.50 ଅଛି।
ଆର ବି ସେ 3.50?
ଆଜ୍ଞା।
ନେଗୋସିଏସନ୍ ହେଇପାରିବ?
ହଁ।
ଆଉ ଆସନ୍ତୁ, ଆପଣ ଫିଜିକାଲି ଭିଜିଟ୍ କଲେ ସୋରୁମକୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନରେ ରହୁଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ଗାଡ଼ି, ଆପଣଙ୍କର ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆଗକୁ ବଢ଼ନ୍ତୁ। ନେଗୋସିଏସନ୍ ଭାଇ ଆପଣମାନଙ୍କ ପାଇଁ କରିଦେବେ ପ୍ରାଇସ୍ରେ। ଆଉ ଦେଖିଲେ ଗୋଟେ ଥିଲା ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ବୋଲ୍ଟ। ଆଉ ଭାଇ, ଏଇ ଯେଉଁ ବୋଲ୍ଟ ଆମର ଡିଜେଲ କେତେ ମାଇଲେଜ ତ?
20 ଆସିବ ଆଜ୍ଞା।
20 ପାଖାପାଖି ଆସିବ?
20 ପାଖାପାଖି ଆସୁଛି।
20 ଭଳିଆ ମାଇଲେଜ ବି ଆପଣଙ୍କୁ ଦେଇଦେବ ଟାଟା ବୋଲ୍ଟ। ଆପଣମାନଙ୍କର ଯଦି ଗୋଟେ ଖୋଜୁଛନ୍ତି ଗାଡ଼ି, ଆସିକି ଦେଖିପାରିବେ। ନେଗୋସିଏସନ୍ ବି ଯେମିତି ଭାଇ କହୁଛନ୍ତି, ସବୁ ପ୍ରାଇସ୍ରେ ଆପଣଙ୍କୁ ରହିବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ୟୁନିକ୍ କଲର୍ ଗୋଟେ ରହିଯାଉଛି, ଟୟୋଟା ଇନୋଭା ରହିବ, OR 02 Bhubaneswar number ସାଙ୍ଗରେ, ଚଏସ୍ ନମ୍ବର ରହିବ 8383। ଏଇଟା ଭାଇ କୋଉ ଇୟର?
ଏଇଟା 2005ର ଅଛି।
5ର, ଆଜ୍ଞା।
ଆଉ ଇଏ ବି ଆପଣଙ୍କର 5 ବର୍ଷ ପାଇଁ ବି ଆର୍ ଆର୍ ହେଇଯାଇଛି ଯେ ଆପଣଙ୍କୁ ନେଇକି କିଛି କାମ ବି କରିବାକୁ ପଡ଼ିବନି। ବହୁତ ବଢ଼ିଆ କଣ୍ଡିସନ ଅଛି, ଯାହାର ପ୍ରାଇସ୍ ଆମେ ରଖୁଛୁ ମାତ୍ର 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଇନୋଭା।
ଏଇଟ୍ ସିଟରରେ ଇନୋଭା ପାଇବେ ମାତ୍ର 2.5 ଲକ୍ଷ ଟଙ୍କାରେ।
ଆଉ ଦେଖନ୍ତୁ, ଯଦି ଆପଣଙ୍କର ବଜେଟ୍ କମ୍ ରହୁଛି, ଆପଣ ଗୋଟେ ଛୋଟ ବଜେଟ୍ରେ ଆପଣ ଯଦି କମର୍ସିଆଲ ୟୁଜ୍ କରିବା ପାଇଁ ଗୋଟେ 7 ସିଟର କି 8 ସିଟର ଗାଡ଼ି ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ରହିଯାଉଛି ଇନୋଭା, ଟୟୋଟାର ଇନୋଭା। ଆଉ ମାଇଲେଜ ବି ଜବରଦସ୍ତ ଆପଣଙ୍କୁ ଦେଇଦେବ। ଆପଣ ନେଇକି ଯଦି କମର୍ସିଆଲ ୟୁଜ୍ କରୁଛନ୍ତି, ବର୍ଷ ଭିତରେ ବି ଆପଣଙ୍କ ପଇସା ଉଠିଯିବ। ଆଉ କେତେ ଭାଇ, 2.5 ଲକ୍ଷ ରହିବ ନାଇଁ?
ମାତ୍ର 2.5 ଲକ୍ଷ ଟଙ୍କା। 2.5 ଲକ୍ଷ ଟଙ୍କା।
Negotiation ହେଇପାରିବ ଆ
ହଁ, ଅନ୍ ଟେବୁଲ ଆପଣ ଆସିଲା ପରେ ଯାହା ନେଗୋସିଏସନ ହେବ, ଆପଣ ଆସିକି ଚଲେଇ ଗାଡ଼ି ଦେଖନ୍ତୁ। 2.5 ଲକ୍ଷ ଟଙ୍କାରେ ଆପଣ ଗୋଟେ 8 ସିଟର ଗାଡ଼ି, ଇନୋଭା ଭଳିଆ ଗାଡ଼ି ପାଇବେ।
ଆଜ୍ଞା, ଆଉ ପୁରା ବଢ଼ିଆ ସ୍ପେସ୍।
ବଢ଼ିଆ କଣ୍ଡିସନରେ ପାଇବେ, ପୁରା ସେଣ୍ଟ୍ରାଲ ଏସି, କିଛି ଅସୁବିଧା ନାହିଁ।
ଆଉ କାମ ସେମିତି ଭାଇ କିଛି ଗାଡ଼ିରେ ଅଛି?
କୌଣସି କାମ ନାହିଁ ଗାଡ଼ିରେ।
ନେବେ ଚଲେଇବେ।
ଫାଷ୍ଟ ଓନର ଗାଡ଼ି ଅଛି ପୁଣି।
ଫାଷ୍ଟ ଓନର, ଆଉ ପୁରା ନେବେ ଚଲେଇବେ।
ନେବେ ଚଲେଇବେ ଗାଡ଼ି।
ଆଜ୍ଞା, ଆସିକି ଦେଖନ୍ତୁ ଟୟୋଟା ଇନୋଭା। ଯଦି ଟୟୋଟାର ଫ୍ୟାନ୍ ଆପଣମାନେ ଜାଣିଥିବେ ତା ଇଞ୍ଜିନଟା କେମିତି। ଆସିକି ଗାଡ଼ିକି ଦେଖନ୍ତୁ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। କିନ୍ତୁ ଆପଣ ଡିକେ ମୋଟର ଯେତେବେଳେ ଆସି ଭିଜିଟ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇପାରିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ୱାଗନର, ଦେଖିପାରୁଥିବେ ରେଡ୍ କଲର୍। ଏଇଟା ଭାଇ କୋଉ ଇୟର?
ଇଏ 2009ର ଅଛି ୱାଗନର।
9ର।
ଆଜ୍ଞା।
କେତେ ପ୍ରାଇସ୍ ଆସିବ?
ଏଇଟା ପ୍ରାଇସ୍ ଅଛି ମାତ୍ର 1,60,000।
1,60,000।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେବ ଆଉ।
ତା ଦେହରେ ନେଗୋସିଏସନ୍ ହେଇପାରିବ। ଦେଖନ୍ତୁ, 1,60,000ରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଆଉ 9ର ରହୁଛି ଆପଣମାନଙ୍କ ପାଇଁ। ଭାଇ, ଏସି ପୁରା ଚିଲ୍ କରୁଛି ଗାଡ଼ି?
ଏସି ପୁରା ଚିଲ୍ଡ ଅଛି, ଗାଡ଼ି କଣ୍ଡିସନ ପୁରା ଓକେ। ନେବେ ଚଲେଇବେ, କୌଣସି କାମ ନାହିଁ।
ଆଜ୍ଞା, କ୍ୟାସ୍ ନେବାକୁ ପଡ଼ିବ ନାଇଁ?
କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେଇପାରିବେ। ଲକ୍ଷେ କେତେ ଅଛି ଭାଇ କହିଲେ?
1,60,000।
1,60,000, 9ର ରହୁଛି ଆପଣମାନଙ୍କ ପାଇଁ। ତା ପାଖରେ ଆଉ ଗୋଟେ ଅଲ୍ଟୋ K10 ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା 2013ର ଅଛି।
13ର।
13ର, ଫାଷ୍ଟ ଓନର ଅଛି, ଅଲ୍ଟୋ K10, ଓଡି ନମ୍ବର ଅଛି। ଇଏ ବି ଆପଣଙ୍କର ମାତ୍ର 2,20,000 ଟଙ୍କା ପ୍ରାଇସ୍ ଅଛି।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ, 2 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ।
2,20,000 ରହୁଛି ଆପଣମାନଙ୍କ ପାଇଁ ଅଲ୍ଟୋ K10, K series engine, ଆପଣଙ୍କୁ 1000 ସିସିର ମିଳିଯିବ ଗାଡ଼ିରେ। ଆଉ ଭାଇ, କେତେ କହିଲେ, 2.20?
2.20 ଅଛି।
ଫାଇନାନ୍ସ ହେଇପାରିବ ନାଇଁ?
ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିବ?
70,000 ଖଣ୍ଡେ ଲାଗିବ।
70-80 ହଜାର ଦେଲେ ହେଇଯିବ।
ଗାଡ଼ି ଟିକେ ପୁରୁଣା ହେଲା, ଡାଉନ୍ ପେମେଣ୍ଟ ଟିକେ ଅଧିକ ଲାଗିବ।
କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ?
ଫଣ୍ଡିଂ ଏ 2 ବର୍ଷ ପାଇଁ ହେଇପାରିବ।
2 ବର୍ଷ ପାଇଁ ହେଇଯିବ।
ଆଜ୍ଞା, 13 ଗାଡ଼ି ଯେହେତୁ 2 ବର୍ଷ ପାଇଁ ହେଇପାରିବ।
ଆଉ ଦେଖନ୍ତୁ, ଆପଣ ଯଦି 70-80 ହଜାର ଭଳିଆ ଡିପି ଦେଉଛନ୍ତି, ଆଉ ଦେଢ଼ ଲକ୍ଷ ଭଳିଆ ବି ଆପଣ ଲୋନ୍ କରିପାରିବେ ଗାଡ଼ିରେ। ଆସିକି ଗାଡ଼ିକି ଦେଖନ୍ତୁ, 2 ବର୍ଷ ପାଇଁ ଆରାମରେ ଫାଇନାନ୍ସ ବି ଭାଇ ଯେମିତି କହୁଛନ୍ତି ହେଇଯିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା 7 ସିଟର ଏର୍ଟିଗା ରହିବ ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର 2020ର ଅଛି, ଇର୍ଟିଗା ZXI plus.
ZXI Plus।
ପେଟ୍ରୋଲରେ ଫୁଲ୍ ଟପ୍ ମଡେଲ ଅଛି। ଆଉ ପୁରା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି।
Features ଭାଇ ସବୁ
ଜେନ୍ୟୁନ୍ ଆପଣଙ୍କର 35,000 କିଲୋ ରନିଂ କରିଛି। ଫିଚର ଆପଣ ଏଥିରେ Android system, back camera, power steering, power window, air bag ବି ପାଇବେ ଚାରିଟା। ଆଉ ଆପଣଙ୍କର ଆଲୟ ହ୍ୱିଲ୍ ବି ଅଛି। ଆଉ ସବୁ ପ୍ରକାର ଫିଚର ମିଳିବ, କାରଣ ଯେହେତୁ ଟପ୍ ମଡେଲ ଗାଡ଼ି, ଆପଣ ସବୁ ପ୍ରକାର ଫିଚର ପାଇବେ।
ସବୁ ଫିଚର୍ସ ଆସିବ। ଆଉ ଅପସନାଲ ମଡେଲ ବି ଆପଣମାନଙ୍କ ପାଇଁ ରହୁଛି, ଯେହେତୁ ପୁରା ଟପ୍ ମଡେଲ ଗାଡ଼ିର। ଆଉ ଭାଇ, କେତେ ପ୍ରାଇସ୍ ରଖୁଛନ୍ତି?
ୟା ପ୍ରାଇସ୍ ରଖୁଛୁ ଆମେ 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା। କୋଉ ଇୟର ରହୁଛି ଭାଇ?
2020ର ରହୁଛି।
20ର। ଆଉ ରନିଂ କେତେ ତ?
ରନିଂ 35,000 କିଲୋମିଟର।
35,000।
35,000 ମାତ୍ର।
ଆଜ୍ଞା। ଆଉ ଭାଇ, ଏବେ ଯେଉଁ ଟାୟାର କଣ୍ଡିସନ ଅଛି, କେତେ କ'ଣ ରନିଂ ହେବ ତଥାପି?
ଟାୟାର ଆହୁରି 30,000 ଭଳିଆ ରନିଂ।
30,000 ରନିଂ।
ଆରାମସେ।
ଆଉ ଗାଡ଼ି ଉପରେ କେତେ ବର୍ଷ ପାଇଁ ଫଣ୍ଡିଂ ହେଇଯିବ?
ଗାଡ଼ି 5 ଇୟର୍ସ ପାଇଁ ଫଣ୍ଡିଂ ହେଇଯିବ, 5 ବର୍ଷ ପାଇଁ।
କେତେ ଡିପି ଲାଗିବ?
ଡିପି ଯଦି ପ୍ରୋଫାଇଲ୍ ଠିକ୍ ଥିବ, ମାତ୍ର ଲକ୍ଷେ ଟଙ୍କା ଦିଅନ୍ତୁ। ଲକ୍ଷେ ଟଙ୍କା ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
5 ବର୍ଷ ପାଇଁ ଆପଣ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ। ଆସିକି କଥା ହେଇପାରିବେ ଡିକେ ମୋଟର୍ସ। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ରହିଯାଉଛି ଏର୍ଟିଗା। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର 2013ର ଫାଷ୍ଟ ଓନର ଅଛି, ଇର୍ଟିଗା ଜେଡିଆଇ।
ZDI।
ଆପଣଙ୍କର ପେଟ୍ରୋଲ ଦେଖୁଥିଲେ ସେଇଟା, ଏଇଟା ଆପଣଙ୍କର ଡିଜେଲର ଟପ୍ ମଡେଲ।
ଆଜ୍ଞା, ଯୋଉଟା ଡିମାଣ୍ଡରେ ରହୁଛି।
ଡିମାଣ୍ଡ ରହୁଛି, ଯୋଉଟା କି ମାଇଲେଜ ବି ଆପଣ 20-22 ଭଳିଆ ମାଇଲେଜ ପାଇଯିବେ। ଫାଷ୍ଟ ଓନର ଗାଡ଼ି ଅଛି, ଜେନ୍ୟୁନ୍ ଆପଣ 70,000 କିଲୋମିଟର ରନିଂ କରିଛି, ବହୁତ ବଢ଼ିଆ କଣ୍ଡିସନ ଅଛି। ଯଦି ଆପଣ ପ୍ରୋଫାଇଲ୍ ଠିକ୍ ଥିବ, ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ନେଇ
ଫାଇନାନ୍ସ ହେଇଯିବ ଗାଡ଼ି। ଜେଡିଆଇରେ ରହିଯାଉଛି ଆପଣମାନଙ୍କ ପାଇଁ ଏର୍ଟିଗା, 2013ର ଭାଇ ନାଇଁ?
13ର ଅଛି।
13ର ଫାଷ୍ଟ ଓନର ଗାଡ଼ି ରହୁଛି। ଚାଲିଥିବ କେତେ?
70,000 ଚାଲିଛି।
70,000। ପ୍ରାଇସ୍ ଆଉ ଥରେ ଭାଇ କହିଦେବେ।
ପ୍ରାଇସ୍ଟା ଅଛି ଆପଣଙ୍କର 5,80,000।
5,80,000 ରହୁଛି, ନେଗୋସିଏସନ୍ ହେଇପାରିବ। ଫାଇନାନ୍ସ ହେଇଯିବ ଭାଇ ଗାଡ଼ି?
ଆରାମସେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ବି ହେଇଯିବ ଆପଣମାନଙ୍କ ପାଇଁ, ଫାଇନାନ୍ସ ବି କରିକି ନେଇପାରିବେ ଗାଡ଼ିକି। ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ସୁଇଫ୍ଟ ରହିବ, ଭିଡିଆଇ ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର 2015 ସୁଇଫ୍ଟ ଭିଡିଆଇ ଅଛି। ଫାଷ୍ଟ ଓନର ଅଛି, ଜେନ୍ୟୁନ୍ ଆପଣଙ୍କର 52,000 କିଲୋମିଟର ରନିଂ କରିଛି। ଆଉ ସୁଇଫ୍ଟ ଭିଡିଆଇ ତ ଜାଣିଥିବେ ଆପଣ, ମାଇଲେଜରେ ଇଏ ହିରୋ।
Mileage
24 ଭଳିଆ ମାଇଲେଜ ଆସିବ, 24-25 ଭଳିଆ ମାଇଲେଜ ଆସିବ। ଆଉ ଆପଣଙ୍କର ଫାଇନାନ୍ସ ବି ହେଇଯିବ ଆରାମସେ, ଅସୁବିଧା ନାହିଁ। ୟାର ପ୍ରାଇସ୍ ଆମେ ମାତ୍ର 4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା।
4.5 ଲକ୍ଷ।
ଆଜ୍ଞା, 4.5 ଲକ୍ଷ ଟଙ୍କା ଆପଣଙ୍କ ପ୍ରାଇସ୍ ଆସ୍କିଂ ରହୁଛି, ନେଗୋସିଏସନ୍ ହେଇଯିବ। HSRP ବି ହେଇଯାଇଛି ଗାଡ଼ିରେ। ବଢ଼ିଆ ନମ୍ବରଟା ରହିବ, 4900 ଗାଡ଼ିର ନମ୍ବର ରହିବ। ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୱାଇଟ୍ କଲର୍ରେ ବାଲେନୋ ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଭେରିଏଣ୍ଟ ରହିବ?
ଇଏ ଆପଣଙ୍କର ଜେଟା ଭେରିଏଣ୍ଟ ରହିବ ପେଟ୍ରୋଲର ବାଲେନୋ, ଯୋଉଟାକି ଫାଷ୍ଟ ଓନର ଅଛି, ଜେନ୍ୟୁନ୍ ଆପଣ 30,000 କିଲୋମିଟର ମାତ୍ର ରନିଂ।
30,000 running।
30,000 ମାତ୍ର। ଷ୍ଟେପିନ୍ ବି use ହେଇନି ଆଜ୍ଞା, କମ୍ପାନୀ ହିଷ୍ଟ୍ରି ସହିତ।
Company history ଆଉ ଦେଖନ୍ତୁ, କମ୍ପାନୀ ହିଷ୍ଟ୍ରି ସହିତ ଆପଣଙ୍କୁ ରହୁଛି। 30,000 ପୁରା ରନିଂ ହେଇଛି ଗାଡ଼ି, ଯେମିତି ଭାଇ କହିଲେ। ଆସିକି ଦେଖିପାରିବେ।
ଷ୍ଟେପିନ୍ ବି use ହେଇନି। ପୁରା ନୂଆ।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଅଛି ୟାର 6,20,000।
6,20,000। ଏଇ ଯୋଉ ଭାଇ, ଆମର ବାଲେନୋ ପେଟ୍ରୋଲରେ କେତେ ମାଇଲେଜ ଦେଉଛି?
ପେଟ୍ରୋଲ ଆପଣ 18 ଭଳିଆ ମାଇଲେଜ ଆସିବ।
18 ଭଳିଆ ମାଇଲେଜ ଆସିବ।
18 ଭଳିଆ ମାଇଲେଜ ଆସିବ।
ଆଉ ଭାଇ, କେତେ କ'ଣ ଡିପି ଦେଲେ ହବ ଗାଡ଼ି ଫାଇନାନ୍ସ?
ଡିପି ଆପଣଙ୍କର ପ୍ରୋଫାଇଲ୍ ଠିକ୍ ଥିଲେ ମାତ୍ର 50,000 ଦିଅନ୍ତୁ।
50,000 ଦେଲେ?
50,000 ଦେଲେ ହେଇଯିବ। ଆପଣ ବାଇକ୍ର ମାନେ ଡାଉନ୍ ପେମେଣ୍ଟରେ ଗୋଟେ କାର୍ ନେଇକି ଯାଇପାରିବେ।
ଆଜ୍ଞା, ଆଉ ମାନେ ପ୍ରିମିୟମ ହ୍ୟାଚବ୍ୟାକ୍ ଯୋଉଟା ଆପଣଙ୍କର ରହିବ ମାରୁତି ସୁଜୁକିର ବାଲେନୋ, ଜାଣିପାରୁଥିବେ ଆପଣମାନେ।
ଅସୁବିଧା ନାହିଁ।
ସେଲିଂ ବି ବହୁତ ରହୁଛି ଆପଣଙ୍କ ମାନଙ୍କର ମାରୁତି ସୁଜୁକିର ବାଲେନୋ। ଆସିକି ଦେଖିପାରିବେ ଡିକେ ମୋଟର୍ସ। ଯଦି ସେକେଣ୍ଡ ହ୍ୟାଣ୍ଡ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆସିକି ଥରେ ଡିକେ ମୋଟର୍ସକୁ ଭିଜିଟ୍ କଲେ ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଡ୍ୟାଟସନର ଗୋ ପ୍ଲସ୍। ଏଇଟା ବି କୋଉ ଇୟର?
ଇଏ ଆପଣଙ୍କର 2015 ରହିବ ଡାଟସନ୍ ଗୋ ପ୍ଲସ୍। ଗୋଟେ ଛୋଟ ଗାଡ଼ି ହିସାବରେ 7 ସିଟରରେ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଇଏ ଆପଣ ଫାଷ୍ଟ ଓନର ଅଛି, ଜେନ୍ୟୁନ୍ ଆପଣ 27,000 କିଲୋମିଟର ରନିଂ କରିଛି।
27,000 ରନିଂ।
ଆଜ୍ଞା, ଯାହାର ପ୍ରାଇସ୍ ଆମେ ଅଛି 4,20,000।
4,20,000।
ଆଜ୍ଞା।
ନେଗୋସିଏସନ୍ ହେଇପାରିବ ପ୍ରାଇସ୍?
ନେଗୋସିଏସନ୍ ତ ଅନ୍ ଟେବୁଲ୍ ଆପଣ ଆସିଲେ ଯାହା ବସି ନେଗୋସିଏସନ୍ ହେବ।
ଦେଖନ୍ତୁ, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପ୍ରାଇସ୍ରେ। ଡ୍ୟାଟସନର ଗୋ ପ୍ଲସ୍ ରହିବ, ସିଲଭର କଲର ଗାଡ଼ି ରହୁଛି। ଆଉ ଦେଖିପାରୁଥିବେ କେମିତି କ'ଣ କଣ୍ଡିସନରେ ରହୁଛି। ଆଉ ଯଦି ବି ଡିଟେଲ୍ସ ଜାଣିବାର ଅଛି, ଫିଜିକାଲି ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମକୁ ଭିଜିଟ୍ କରିପାରିବେ। ଭାଇ, ଫାଇନାନ୍ସ ତ ହେଇଯିବ ଗାଡ଼ି?
ଆରାମସେ ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ। ଆଉ ଭାଇ, ଟିକେ କହିଦିଅନ୍ତୁ, ଆମର ଯେଉଁ ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି?
ଫାଇନାନ୍ସ ପାଇଁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆଉ ଇଲେକ୍ଟ୍ରିକ୍ ବିଲ୍, ଆଉ ଆପଣଙ୍କର ଫଟୋ ଦୁଇଟା, ଆଉ ଆପଣଙ୍କର ଚେକ୍ ଦରକାର ଚାରିଟା, ଆଉ ଚାରିଟାରୁ ଛଅଟା ଭିତରେ ଚେକ୍ ଦରକାର। ଆପଣଙ୍କର ଯଦି IT file କିମ୍ବା GST ଥିଲେ ବି ବହୁତ ଭଲ। ଆଉ ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବ, ତାହେଲେ ଆପଣଙ୍କର ସାଲାରୀ ସ୍ଲିପ୍ ଦରକାର।
ଏତିକି ଡକୁମେଣ୍ଟ ଦେଇଦେଲେ ହେଇଯିବ।
ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ଆମର ଡିଜାୟାର ରହିବ ହ୍ୱାଇଟ୍ କଲର। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କ 2019ର ଡିଜାୟାର LDI ଅଛି।
LDI diesel.
LDI ଅଛି ଡିଜେଲର। ଆଉ LDI ମାନେ ଜାଣିଥିବେ ମାଇଲେଜ ତ ଇଏ ଆପଣ 24-25 ଭଳିଆ ମାଇଲେଜ ଆସିବ। ଇଏ ଫାଷ୍ଟ ଓନର ଅଛି, 40,000 କିଲୋମିଟର ରନିଂ କରିଛି।
40,000 ରନିଂ ହେଇଛି।
ଆଜ୍ଞା।
ଜେନ୍ୟୁନ୍ ଭାଇ?
ଜେନ୍ୟୁନ୍ 40,000 କିଲୋମିଟର ରନିଂ କରିଛି।
କୋଉ ଇୟର ଭାଇ କହିଲେ?
2019।
19ର ନାଇଁ?
ଆଜ୍ଞା।
19ର ଗାଡ଼ି ରହୁଛି ଆପଣମାନଙ୍କ ପାଇଁ, LDI ରହିବ ଆପଣମାନଙ୍କ ପାଇଁ ଡିଜାୟାର। କେତେ ପ୍ରାଇସ୍ ଆସିବ ଭାଇ?
ପ୍ରାଇସ୍ ଅଛି 6,50,000।
6,50,000। ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ନେଗୋସିଏସନ୍ ବି ହେଇଯିବ ଆପଣମାନଙ୍କ ପାଇଁ। ପ୍ରାଇଭେଟ୍ ନମ୍ବରରେ ରହୁଛି। ଡିଜାୟାର LDI ଆପଣମାନଙ୍କ ପାଇଁ। ତା ଆସିକି ଫାଇନାନ୍ସ ବି ଚାହୁଁଛନ୍ତି ଯଦି କରିକି ନେଇପାରିବେ। ଏବେ ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଇଦେଲେ
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, ଯଦି ପ୍ରୋଫାଇଲ୍ ଠିକ୍ ଥିବ, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ।
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆସିକି ଗାଡ଼ିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଓମିନି ଭ୍ୟାନ୍ ରହିବ। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର 2017ର ଓମିନି ଅଛି। ଆଉ ଇଏ ବି ଆପଣଙ୍କର 8 ସିଟରରେ ଅଛି।
8 ସିଟର।
ଆଜ୍ଞା, 8 ସିଟର ରହିବ, ଫାଷ୍ଟ ଓନର ଅଛି ଆଉ ବହୁତ କମ୍ ଚାଲିଛି, 30,000 35,000 କିଲୋମିଟର ରନିଂ କରିଛି। ଆଉ ଏହାର ପ୍ରାଇସ୍ ଆମେ 2,70,000।
2,70,000।
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, 2,70,000 ଆପଣମାନେ ଗୋଟେ ଛୋଟ ମାନେ ଯଦି ଚାହୁଁଛନ୍ତି ସ୍କୁଲ ଭ୍ୟାନ୍ ପ୍ରପୋଜାଲ ୟୁଜ୍ କରିବା ପାଇଁ କିମ୍ବା କମର୍ସିଆଲ କିଛି ୟୁଜ୍ କରିବା ପାଇଁ, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଓମିନି। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ଅଛି ପ୍ରାଇସ୍ରେ। ପ୍ରାଇସ୍କୁ ନେଇ ଜମାରୁ ବି ଓରିଡ୍ ହୁଅନ୍ତୁନି। ଆଉ ଆପଣ ଆସିଲେ ଫିଜିକାଲି ଟେଷ୍ଟ ଡ୍ରାଇଭ୍ ପରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। କଟକ ନମ୍ବର ସାଙ୍ଗରେ ରହୁଛି, ପ୍ରାଇଭେଟ୍ ନମ୍ବରରେ ରହୁଛି। ଆପଣ ଯଦି ଚାହିଁବେ କମର୍ସିଆଲ ବି ୟୁଜ୍ କରିପାରିବେ ଗାଡ଼ିକି, 8 ସିଟର ଯେହେତୁ ରହୁଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ନେକ୍ସଟ ରହିଯାଉଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ରହିବ ଇକୋ ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା 2019ର ଫାଷ୍ଟ ଓନରର ଇକୋ ଅଛି। ଜେନ୍ୟୁନ୍ ଆପଣଙ୍କର ମାତ୍ର 17,000 କିଲୋମିଟର ରନିଂ କରିଛି। ଇଏ ଆପଣଙ୍କର 5 ସିଟର ୱିଥ୍ ଏସିରେ ରହିବ। ସିଏନଜି ଆଉ ପେଟ୍ରୋଲରେ ରହିବ। ପେଟ୍ରୋଲରେ ଯାହା ମାଇଲେଜ ଆସିବ, ସିଏନଜି ତାର ଡବଲ ମାଇଲେଜ ଆସିବ।
ଆଜ୍ଞା, ଆଉ ଦେଖନ୍ତୁ, ମାଇଲେଜ ବି ଆପଣ ଜବରଦସ୍ତ ଦେଇଦେବ ଯେହେତୁ ସିଏନଜିରେ ଆପଣଙ୍କୁ ରହିବ। ଆଉ ଆମର ସିଏନଜି ଭାଇ କମ୍ପାନୀ ଫିଟେଡ୍ ରହିବ?
କମ୍ପାନୀ ଫିଟେଡ୍ ରହିବ।
କମ୍ପାନୀ ଫିଟେଡ୍ ସିଏନଜି ରହିବ। ଆପଣ ଷ୍ଟିକର ବି ଦେଖିପାରୁଥିବେ, ପଛ କାଚରେ ଆପଣଙ୍କୁ ପୁରା ମିଳିଯାଉଛି। HSRP ବି ହେଇଯାଇଛି ଗାଡ଼ିର। ଆଉ ଆସିକି ଗାଡ଼ିକି ଦେଖିପାରିବେ। 19ର ରହୁଛି ଭାଇ, ନାଇଁ?
19ର ରହୁଛି।
19ର ପ୍ରାଇସ୍ କେତେ?
19ର, 17,000 କିଲୋମିଟର ରନିଂ କରିଛି, ପ୍ରାଇସ୍ ଅଛି 4,20,000।
4,20,000। ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବ। ଆଉ ପ୍ରୋଫାଇଲ୍ ଠିକ୍ ଥିଲେ ୟା ପରେ ସେଇ 80,000 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଲାଗିବ।
ଦେଇଦେଲେ ହେଇଯିବ ଫାଇନାନ୍ସ।
ଆଜ୍ଞା।
କେତେ ବର୍ଷ ପାଇଁ ହେଇପାରିବ?
5 ବର୍ଷ ପାଇଁ ହେଇପାରିବ।
5 ବର୍ଷ ପାଇଁ ହେଇଯିବ।
ଆରାମସେ ହେଇପାରିବ।
5 ବର୍ଷ ପାଇଁ ବି ଆପଣ ଫାଇନାନ୍ସ କରିପାରିବେ। ଆଉ ଯେହେତୁ ଆପଣଙ୍କୁ ରହିଯାଉଛି ଯେଉଁଟା ଆମର ପ୍ଲସ୍ ପଏଣ୍ଟ ରହିବ, ଆମର ସିଏନଜିରେ ରହୁଛି, ଆପଣ ବଢ଼ିଆ ମାଇଲେଜ ବି ଗାଡ଼ିରେ ଦେଇଦେବ ଆପଣଙ୍କୁ। ଆଉ ତା ପାଖରେ ଆଉ ଗୋଟେ ରହିଯାଉଛି K10 ରହିବ ମାରୁତି ସୁଜୁକିର। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର 2014ର ରହିବ ଅଲ୍ଟୋ K10 VXI। First ଓନରରେ ଅଛି। ଇଏ ବି ଆପଣଙ୍କର ସେଇ 45 ନା 50,000 ପାଖାପାଖି ରନିଂ କରିଛି। ଏହାର ପ୍ରାଇସ୍ ଆମର ଅଛି 2,40,000।
2,40,000।
ଆଜ୍ଞା।
2,40,000 ଆସ୍କିଂ ରହୁଛି। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ବି ପ୍ରାଇସ୍ରେ ହେଇପାରିବ। ଚଣ୍ଡିଖୋଲ ନମ୍ବର ସାଙ୍ଗରେ ରହିବ, ଓଡି ସିରିଜ୍ ନମ୍ବର ବି ଆପଣଙ୍କୁ ରହିବ ଗାଡ଼ିରେ। ଆଉ ଭାଇ କେତେ କହିଲେ? ଦୁଇ 2,40,000।
2,40,000।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ BS6 ରହିବ ବୋଲେରୋ। ଏଇଟା ଭାଇ କ'ଣ BS6 ନା କ'ଣ?
ଏଇଟା B6 model ରହିବ।
B6।
BS6ର B6 model ରହିବ। 2020ର ଫାଷ୍ଟ ଓନର ଅଛି। ଏଇ ଆପଣଙ୍କ ସେଇ 50 ନା 45,000 ପାଖାପାଖି ରନିଂ କରିଛି। ଆଉ ୟାର ପ୍ରାଇସିଂ ଆମେ ରଖୁଛୁ ଆଜ୍ଞା 8,50,000।
8,50,000। ଆଜ୍ଞା, 8,50,000। ଆପଣଙ୍କୁ ଗୋଟେ BS6ର B6, ଯେଉଁଟା ଏବେ ଲେଟେଷ୍ଟ ଆସୁଛି ବୋଲେରୋର, ଆସିକି ଗାଡ଼ି ଦେଖିପାରିବେ। ଟପ୍ ମଡେଲ ଗାଡ଼ି ରହିବ ଆପଣମାନଙ୍କ ପାଇଁ। ଅନୁଗୁଳ ନମ୍ବର ସାଙ୍ଗରେ ରହୁଛି ଆଉ କମର୍ସିଆଲ ନମ୍ବରରେ ରହିବ। ଆସିକି କଥା ହେଇପାରିବେ ଆପଣ ସୁନୀଲ ଭାଇଙ୍କ ସାଙ୍ଗରେ। ଆଉ ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ଡିକେ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ମିଳିଯାଉଛି। ଆଉ ଭାଇ କେତେ ଡିପି ଲାଗିବ?
ଡିପି ଲକ୍ଷ ଟଙ୍କା ଖଣ୍ଡେ ଲାଗିବ।
ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ। କେତେ, 8 ଲକ୍ଷ କେତେ ଭାଇ କହିଲେ?
8,50,000।
8,50,000। ନେଗୋସିଏସନ୍ ଅଛି ପ୍ରାଇସ୍ରେ, ଆସିକି କଥା ହେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରାଉରକେଲା ନମ୍ବର ସାଙ୍ଗରେ ରହିଯାଉଛି, କମର୍ସିଆଲ ନମ୍ବରରେ ବୋଲେରୋ। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର 2018ର ଫାଷ୍ଟ ଓନର ଅଛି, ବୋଲେରୋ ପାୱାର ପ୍ଲସ୍ ZLX, ଇଏ ଟପ୍ ମଡେଲଟା ରହିବ।
ଆଜ୍ଞା, ସେତେବେଳେ ଟପ୍ ମଡେଲ।
ଟପ୍ ମଡେଲ ଅଛି ସେତେବେଳେ। ଇଏ 2018 ଫାଷ୍ଟ ଓନର ଅଛି। ଇଏ ବି ସେଇ 40-45 ପାଖାପାଖି ରନିଂ କରିଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ୟାର ପ୍ରାଇସ୍ ଆମେ ରଖୁଛୁ 7,20,000।
7,20,000। 7,20,000 ଗାଡ଼ିର ପ୍ରାଇସ୍ ରହିବ। ଆସିକି ଗାଡ଼ି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ, ନେଗୋସିଏସନ୍ ବି ପ୍ରାଇସ୍ରେ ହେଇଯିବ ଆପଣଙ୍କ ପାଇଁ।
ଆରାମସେ ନେଗୋସିଏସନ୍ ହେଇଯିବ।
ଆଉ ZLX top model ପୁରା ରହିବ ଆପଣଙ୍କର ଏମହଙ୍ଗ ଇଞ୍ଜିନ୍ ସାଙ୍ଗରେ।
ମାଇଲେଜ ବି ଜବରଦସ୍ତ, 14 ପାଖାପାଖି ମାଇଲେଜ ଆସିବ।
ଆଜ୍ଞା, ଆଉ ଭାଇ ଆମର ଯୋଉ ରଜ ତ ଆଗକୁ ଆସୁଛି, ଡିକେ ମୋଟର୍ସ ଯୋଉ ଭାଇମାନେ ଗାଡ଼ି ପରଚେସ୍ କରିବେ, କ'ଣ ଅଫର ରଖିଛନ୍ତି?
ଅଫର ଆମେ ଆପଣ ଏଠି ଆସିକି ପହଞ୍ଚିଲା ପରେ ଯାହା ଅଫର ଥିବ ଆପଣ ନେଇକି ଯିବେ।
ଅନ୍ ଟେବୁଲ ବସିଲେ କଥା
ଅନ୍ ଟେବୁଲ ସେଟା ବସିଲା ପରେ ଯାହା ଅଫର ଥିବ ଆପଣ ନେଇକି ଯିବେ।
ଆଜ୍ଞା, ଆଉ ଗୋଟେ ବି ଆପଣମାନଙ୍କ ପାଇଁ କମର୍ସିଆଲ ନମ୍ବର ସାଙ୍ଗରେ ରହିଯାଉଛି ବୋଲେରୋ, 7374, ବଢ଼ିଆ ନମ୍ବର ସାଙ୍ଗରେ ରହିବ। ଆଉ ଭାଇ ଏଇଟା କୋଉ ଇୟର ଗାଡ଼ି?
ଇଏ ଆପଣଙ୍କ 2015 ରହିବ ବୋଲେରୋ SLE।
SLE ରହିବ।
SLE ଏଇଟା ରହିବ। ଇଏ ଆପଣଙ୍କର ଫାଷ୍ଟ ଓନର ଅଛି, 60,000 ପାଖାପାଖି ରନିଂ କରିଛି। ଆଉ ଏହାର ପ୍ରାଇସ୍ ହେଉଛି 5,80,000।
5,80,000। ଭାଇ, ବଡ଼ିରେ ସେମିତି ରଷ୍ଟିଂ ଫଷ୍ଟିଂ ନାହିଁ?
ନାଇଁ, ରଷ୍ଟିଂ ଫଷ୍ଟିଂ କିଛି ନାହିଁ।
ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଆଉ ଏସି ପୁରା ଥଣ୍ଡା କରୁଛି?
ଏସି ଚିଲ୍ ଅଛି।
ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ, ଆସିକି ପ୍ରାଇସ୍ ବି ନେଗୋସିଏସନ୍ ହେଇଯିବ। ଏ ଭାଇ ଆମର ଫାଇନାନ୍ସ ହେଇଯିବ ନାଇଁ?
ହଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ବି ହେଇଯିବ ଆପଣମାନଙ୍କ ପାଇଁ। କେତେ ହେଇଛି, ଲକ୍ଷେ ଖଣ୍ଡେ ଡିପି ଦେଲେ ହେବ?
ହଁ, ଲକ୍ଷେ ଟଙ୍କା ଆରାମସେ।
ହେଇଯିବ। ଏବେ ଯେମିତି ଭାଇ ଆପଣଙ୍କୁ ଭିଡ଼ିଓ ପ୍ରଥମରୁ କହିଥିଲେ, ଛୋଟ ବଜେଟ୍ 49,000 ଆପଣମାନଙ୍କ ପାଇଁ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗାଡ଼ି ରହିବ ରହିଯାଉଛି ଗୋଟେ। ଏଇଟା ଭାଇ କ'ଣ ମାରୁତି ସୁଜୁକିର ଜେନ୍ ରହିବ?
ଆଜ୍ଞା।
କୋଉ ଇୟର ଗାଡ଼ି?
ଇଏ ଆପଣଙ୍କର 2000 ମସିହାରେ ରହିବ।
2000 ମସିହାର।
ଆଜ୍ଞା।
ଆଉ କେତେ ପ୍ରାଇସ୍ ଆସିବାର?
ୟାର ପ୍ରାଇସ୍ ଆମେ ଫିକ୍ସ ପ୍ରାଇସ୍ ରଖୁଛୁ 49,000 ଟଙ୍କା।
49,000 ଟଙ୍କା।
ମାତ୍ର 49,000 ଟଙ୍କା। ମାନେ ଆପଣ ଗୋଟେ ବାଇକ୍ର ପ୍ରାଇସ୍ ଗୋଟେ କାର୍ ପାଇବେ ଆପଣ।
49,000 ଟଙ୍କା ନେଇକି ଯିବେ। ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଯେତିକି ପଡ଼ିବ ସେତିକି।
କି ଯେଉଁମାନେ ନୂଆ ଶିଖୁଥିବେ କିମ୍ବା କମ୍ ବଜେଟ୍ ଯାହାର ଥିବ, ଗୋଟେ ଗାଡ଼ି ଚଲେଇବା ପାଇଁ ଗୋଟେ ଇଚ୍ଛୁକ ଥିବ, ସେ ଆରାମସେ ଆପଣ ଚଲେଇବେ।
ବର୍ଷା ଦିନ ବି ଆଗକୁ ଆସିବାର ଅଛି। ଆପଣ ଯଦି ଗୋଟେ ଛୋଟ ବଜେଟରେ ଆପଣ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆସିକି ଏ ଗାଡ଼ିକି ଦେଖିପାରିବେ। ଭାଇ, ଗାଡ଼ିରେ ସେମିତି କିଛି କାମ ନାହିଁ?
ନାଇଁ, କିଛି କାମ ନାହିଁ।
ନେଲା ପରେ ଲୋକ ହଇରାଣ ହେବେନି ତ?
ନାଇଁ, କିଛି ଅସୁବିଧା ନାହିଁ।
ଆଉ ପେପର ସବୁ ଓକେ କରିଦେବେ?
ପେପର ଓକେ କରିଦେବୁ, କେବଳ ଆପଣଙ୍କର ଆର୍ଆର୍ଟା ଆପଣଙ୍କୁ କରିବାକୁ
ଆରଆରଟା ଯିଏ ପରଚେସ୍ କରିବେ ସେ କରିବେ।
କରିବାକୁ ପଡ଼ିବ।
49,000 ଟଙ୍କା ରହିବ ଗାଡ଼ିର ପ୍ରାଇସ୍। ଆଉ ତା ପାଖରେ ଆଉ ଗୋଟେ ବି Fix price.
ଫିକ୍ସ ପ୍ରାଇସ୍ ରହିବ। Fix price.
ଆଉ ଏଇଟା ଭାଇ କ'ଣ ଅଛି?
ଇଏ ଆପଣଙ୍କର ସେ 2004, 3 କି 4 ମସିହାରେ ଅଛି।
ଆଜ୍ଞା, ଜେନ୍।
ହଁ, ଜେନ୍ଟା। ଇଏ ବି ଆପଣଙ୍କର ରହିବ ମାତ୍ର 59,000 ଟଙ୍କା।
59,000 ଟଙ୍କା ଆଜ୍ଞା। 59,000 ଟଙ୍କା ଆପଣଙ୍କର ରହିବ ଜେନ୍ ଆପଣମାନଙ୍କ ପାଇଁ। 2004ରେ ରହିବ ଆପଣମାନଙ୍କ ପାଇଁ। ଆସିକି ଗାଡ଼ିକି ଦେଖିପାରିବେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ତା ପାଖରେ ଆଉ ଗୋଟେ ଅଲ୍ଟୋ ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କ 2004ର ଅଲ୍ଟୋ ଅଛି। ଆଉ ୟା ପ୍ରାଇସ୍ଟି ବି ଆମେ ରଖୁଛୁ ମାତ୍ର 99,000।
99,000।
ଆଜ୍ଞା।
ନେଗୋସିଏସନ୍ ହେବ?
ନାଇଁ, ଇଏ ପୁରା ଫିକ୍ସ ପ୍ରାଇସ୍। ଏଇ ଗାଡ଼ି ଉପରେ ପୁରା ଆପଣଙ୍କୁ ପୁରା ଆମେ ଫିକ୍ସ ପ୍ରାଇସ୍ କରିଲୁ। ଆପଣ ଫିକ୍ସ ପ୍ରାଇସ୍ରେ ଗାଡ଼ି ନେବେ, ଆପଣଙ୍କୁ କେବଳ ଆରଆରଟା କରିବାକୁ ପଡ଼ିବ।
ଆରଆରଟା କରିବାକୁ ଆଉ ଯାହା ଗାଡ଼ିରେ ସବୁ ଭାଇ ଯଦି କାମ ବାହାରିବ, ଆପଣ କରିକି ସବୁ
କାମ ଯାହା ବି ଛୋଟ ମୋଟ ଅଛି, ଆମେ ତାକୁ କରିକି ଦେବୁ।
ଆଉ ଦେଖନ୍ତୁ ଆପଣ
ରନିଂ କଣ୍ଡିସନରେ ଆପଣଙ୍କୁ ଆମେ ଦେବୁ।
ଦେଖନ୍ତୁ, ଛୋଟ ବଜେଟ୍ ଯେମିତି ଆପଣମାନଙ୍କ ପାଇଁ ଗାଡ଼ିକୁ ସବୁବେଳେ ଆସୁଛି ଡିମାଣ୍ଡ, ଆପଣମାନଙ୍କ ପାଇଁ ଛୋଟ ବଜେଟ୍ରେ ବି ରହିଯାଉଛି। ଆସିକି ଗାଡ଼ିକି ଦେଖିପାରିବେ। ତେବେ ଆଜି ଆମେ ଥିଲୁ ଡିକେ ମୋଟର୍ସରେ, ଆମ ସାଙ୍ଗେ ଥିଲେ ସୁନୀଲ ଭାଇ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସବୁ ଡିଟେଲ୍ସ କହିଥିବାରୁ ଗାଡ଼ି ବିଷୟରେ। ଆଉ ଭାଇଙ୍କୁ ଆମେ ଆଉ ଥରେ ଡିକେ ମୋଟର୍ସର ଲୋକେସନଟା ପଚାରିଦେବା, ଆପଣ ଆସି କେମିତି ଡିକେ ମୋଟର୍ସକୁ ଭିଜିଟ୍ କରିପାରିବେ, ଆଉ ଥରେ ଟିକେ ଲୋକେସନଟା।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା। ତ ତାର ଅପୋଜିଟ୍ ଠିକ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ନନା ମଟନ, ତାର ଠିକ୍ 50 ମିଟର ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣ ଲୋକେସନ୍ କହିଦେଲେ, ଆପଣ ଇଜି ଲୋକେସନ୍ ରହୁଛି, ଆପଣ ଆସିକି ବି ଇଜିଲି ଭିଜିଟ୍ କରିପାରିବେ ସୋରୁମ୍କୁ। ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ତରଫରୁ ସୁନୀଲ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।